ନମ୍ବର ୱାନ୍ ଉତ୍ତର ଦେବାର କଥା, ପଳାୟନ କାହିଁକି କରୁଛନ୍ତି? କାହିଁକି ଭାଟିକାନ୍ ସିଟିକୁ ନେଇଥିଲେ? କିଏ ସେ ଶ୍ରଦ୍ଧା? କୋଉ ଉଦ୍ଦେଶ୍ୟରେ ଯାଇଥିଲା? କଣ ତାଙ୍କର କାମ ଥିଲା? ଦୈନନ୍ଦିନ କାମ କଣ କରୁଥିଲେ ସେ? ତାଙ୍କର ଟିକଟ କିଏ ଦେଲା? ସେ କେମିତି ଗଲେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ? କେମିତି ପରିଚୟ ହେଲା? ଏବଂ ଇଏ ଜାତିର ମାତୃଜାତିକୁ ଏଇଟା ଗୋଟେ ଅପମାନିତ କରବାର କଥା କହିଲେ ନାଇଁ ଚଳବା। ଆରେ ଖୋଲା କହନ୍ତୁ, ଭଉଣୀ ହିସାବରେ ନେଇଥିଲେ କି ଆଉ ମହାନ ଉଦ୍ଦେଶ୍ୟରେ ନେଇଥିଲେ, ସେ ଉଦ୍ଦେଶ୍ୟଟା ରଖନ୍ତୁ ସମାଜ ଆଗରେ।